ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ବର୍ତ୍ତମାନ ଯେଉଁ ଖବର ଆସିଛି, କାଲି ନାମାଙ୍କନ ପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ଛତ୍ରପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ ନବୀନ ପଟ୍ଟନାୟକ। ଏହି ଅବସରରେ ଉପସ୍ଥିତ ରହିବେ ଜିଲ୍ଲାର ସମସ୍ତ ବିଜେଡି ସାଂସଦ ଓ ବିଧାୟକ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ କରିବେ ନବୀନ। ଆସନ୍ତାକାଲି ଯାହା ସୂଚନା ମିଳିଛି, ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ ଏବଂ ଏହି ସମୟରେ ଉପସ୍ଥିତ ରହିବେ ଜିଲ୍ଲାର ସମସ୍ତ ବିଜେଡି ସାଂସଦ ଓ ବିଧାୟକ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ପାଖକୁ ଯିବା। ଶକ୍ତିଧର, ଯାହା ସୂଚନା ବର୍ତ୍ତମାନ ଆସିଛି, ନବୀନ ପଟ୍ଟନାୟକ କାଲି ଛତ୍ରପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ, କେମିତି ପ୍ରସ୍ତୁତି ଦେଖୁଛନ୍ତି ଆଉ କଣ ସୂଚନା ଆସୁଛି?
ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଯେଉଁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସରିଛି। ଆମ ସହିତ ଅଛନ୍ତି ନିଜେ ଗଞ୍ଜାମ ଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଆଉ କ'ଣ ସବୁ ବ୍ୟବସ୍ଥା ହେଇଛି, କେତେଟା ଏସସି ଆଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ?
ଆଜି ଆସ୍କା 19 ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ନମିନେସନ୍ ଆରମ୍ଭ ହେଇଛି। ତା ସହିତ 8 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଇନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଥିପାଇଁ ବି ନମିନେସନ୍ ପ୍ରୋସେସ୍ ଆରମ୍ଭ ହେଇଛି। ସକାଳେ 11 ଟୁ 3 ପର୍ଯ୍ୟନ୍ତ ଏ ନମିନେସନ୍ ଆକ୍ସେପ୍ଟ କରା, ତାଙ୍କୁ ଫର୍ମ ଦିଆଯିବ ଏବଂ ନମିନେସନ୍ ଆକ୍ସେପ୍ଟ କରାଯିବ ବାୟ ପ୍ରୋସିଜର। तर ସବୁ ଯେଉଁ MCC related issues ହଉ, ଦେନ୍ ନମିନେସନ୍ ରିଲେଟେଡ୍ ଇସ୍ୟୁଜ୍ ହଉ, ଯେତିକି ରୁଲ୍ସ ରେଗୁଲେସନ୍ସ ଅଛି, ଡାଇରେକ୍ସନ୍ ଅଛି, ତାକୁ ନେଇକି ଏ ପ୍ରୋସେସ୍ ଆମର ଏବେ ଆଜିଠୁ ଚାଲିଛି। ଆଣ୍ଡ ୟେଷ୍ଟରଡେ ବ୍ରହ୍ମପୁର ପିସି ପାଇଁ ବି ନମିନେସନ୍ ପ୍ରୋସେସ୍ ଆରମ୍ଭ ହେଲା। ଏହାର ଯେଉଁ ଭୋଟିଂ ଅଛି ବ୍ରହ୍ମପୁର ପିସିର 11 ଏପ୍ରିଲ ଏବଂ 19 ଆସ୍କାର 18 ଏପ୍ରିଲକୁ ଭୋଟିଂ ହେବ। ତ ସେଥିପାଇଁ ଏ ଆଜିଠୁ ପ୍ରୋସେସ୍ ଆରମ୍ଭ ହେଇଛି।
ସାର୍, ଯେଉଁ ମଡେଲ ବୁଥ୍ ଅଛି ଆଉ ପିଙ୍କ ବୁଥ୍ କଥା କୁହାଯାଉଛି?
ପିଙ୍କ ବୁଥ ଆମର ଆସେମ୍ବଲି ୱାଇଜ୍ କି जो dedicated by women polling personnels, ସେମାନେ ତାକୁ ଚଲାଇବେ। और ତା ସହିତ जो ମଡେଲ ବୁଥ ଅଛି କି ଯେଉଁଠି ଆମେ ପବ୍ଲିକ ପାର୍ଟିସିପେସନ୍ ୟା କିଛି ଅନ୍ୟ ଲୋକମାନଙ୍କର କି जो କିଛି ପାର୍ଟିର ଲୋକ ନାହାନ୍ତି, ତାଙ୍କର ସହଯୋଗ ନେଇକି ତା ମଡେଲ ବୁଥ କରାଯାଇଛି। ସେଠି ଭୋଟରମାନଙ୍କ ପାଇଁ ଟିକେ ବେସିକ୍ ସୁବିଧା ଇନସ୍ୟୋର କରାଯାଇଛି। ଆମେ ତ ଆମର ଯେତିକି 3063 ବୁଥ ଅଛି, ସବୁ ପାଇଁ assured minimum facilities ମାନେ drinking water, ramp, toilet and electricity, A minimum ଚାର ତ we have insured। ତା ସହିତ ଅଲଗା ମାନେ ସିଟିଂ ଫ୍ୟାସିଲିଟି, ଦେନ୍ ଟେଣ୍ଟ, ଏଭଳିଆ ମଡେଲ ବୁଥଙ୍କ ପାଇଁ କରାଯାଇଛି। ପିଙ୍କ ବୁଥ ବି ସେମିତି କି ଟୁ ଏକ ଓମେନ୍ ଏମ୍ପାୱାରମେଣ୍ଟ और ଇଲେକ୍ସନ୍ ଡ୍ୟୁଟିକୁ ନେଇକି जो ସବୁବେଳେ ମନରେ ଟିକେ କନଫ୍ୟୁଜନ୍ ରହୁଛି, ତାକୁ ଦୂର କରିବା ପାଇଁ और ତାଙ୍କର କନଫିଡେନ୍ସ ବିଲ୍ଡଅପ୍ କରିବା ପାଇଁ ଏ ପିଙ୍କ ବୁଥ କନସେପ୍ଟ ବି ଏବେ ତା ଉପରେ ଅମଲ କରାଯାଇଛି।
ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ ପଲାଙ୍ଗୀ ସାର୍ ଥିଲେ, ସେ ଯାହା ସୂଚନା ଦେଉଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି।
ଶକ୍ତିଧର, ଜାଣିବାକୁ ଚାହିଁବି, ଯାହା ପୂର୍ବରୁ ମଧ୍ୟ ପଚାରୁଥିଲି ଯେ ଯେହେତୁ ଆସନ୍ତାକାଲି ଛତ୍ରପୁରରେ ଉପଜିଲ୍ଲାପାଳଙ୍କ ତାଙ୍କର ସାମ୍ନାରେ ହିଁ ନବୀନ ପଟ୍ଟନାୟକ ଯାଇ ଦାଖଲ କରିବେ ନାମାଙ୍କନ ପତ୍ର, ତ କଣ ପ୍ରସ୍ତୁତି ରହିଛି ସେଥିପାଇଁ ଏବଂ କେଉଁ କେଉଁମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି?
ନିଶ୍ଚିତ ଭାବେ ବର୍ତ୍ତମାନ ଯାହା ଦଳୀୟ ସୂତ୍ରରୁ ଯାହା ସୂଚନା ମିଳିଛି, ନିଜେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଯିଏ ଅଛନ୍ତି, ଯିଏକି ଗୋପାଳପୁର ବିଧାୟକ ପ୍ରାର୍ଥୀ ଭାବେ ବର୍ତ୍ତମାନ ପୁଣି ଟିକଟ ପାଇଛନ୍ତି, ତାଙ୍କର ଗୋଟେ ଲିଖିତ ନିର୍ଦ୍ଦେଶନାମା ମଧ୍ୟ ଆସିଛି। ଗଞ୍ଜାମ ଜିଲ୍ଲା ଯେତିକି ଏମପି ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତେ କାଲି ଏକତ୍ରିତ ରହିବେ ଛତ୍ରପୁରଠାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ତାଙ୍କର ହିଞ୍ଜିଳି ପାଇଁ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ସେ ଆସିବେ, ତାରାତାରିଣୀ ମନ୍ଦିରକୁ ଆସିବେ, ସେଠି ମନ୍ଦିରଙ୍କ ପୂଜାର୍ଚ୍ଚନା କରିବା ପରେ ସିଧାସଳଖ ଛତ୍ରପୁର ଆସିବେ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ଯାହା ସୂଚନା ମିଳିଛି।
ତେବେ ଯାହା କହୁଛନ୍ତି ଶକ୍ତିଧର, କାଲି ଦାଖଲ କରିବେ, ଆଉ ତାଙ୍କ ସହିତ ଯୋଉ ଯାହା ସୂଚନା ଅଛି କି ସମସ୍ତ ବିଜେଡି ସାଂସଦ ଆଉ ବିଧାୟକ ଉପସ୍ଥିତ ରହିବେ, କେମିତି କଣ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଜିଲ୍ଲାପାଳଙ୍କ ତରଫରୁ ଏନେଇ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ଯିଏକି ରିଟର୍ଣ୍ଣିଂ ଅଫିସର ଅଛନ୍ତି ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ, ଜିଲ୍ଲାର ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଅଛନ୍ତି, ସେ ତାଙ୍କର କହିବା କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯଦିଓ ଆସିବେ, ସେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିବେ, ତ ଯେମିତି ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ସେ ସେଥିପାଇଁ ରଖାଯାଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଯେମିତି ସୂଚନା ଦେଉଥିଲି ପୂର୍ବରୁ, ମୁଖ୍ୟମନ୍ତ୍ରୀ ପ୍ରଥମେ ବା ନବୀନ ପଟ୍ଟନାୟକ ପ୍ରଥମେ ଆସିବେ, ତାରାତାରିଣୀ ଯିବେ, ତାରାତାରିଣୀ ମାଙ୍କ ପାଖରେ ସେ ପୂଜାର୍ଚ୍ଚନା କରିବା ପରେ ସେଠାରୁ ଆସିବେ ଛତ୍ରପୁର। ଆଉ ଯାହା ପ୍ରଦୀପ ପାଣିଗ୍ରାହୀ ଯେ ଜିଲ୍ଲା ବିଜେଡି ସଭାପତି ଅଛନ୍ତି, ତାଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲ ବେଳେ ସମସ୍ତ ବିଜେଡିର ସମସ୍ତ ଯେଉଁ ଏମପି ଏବଂ ଏମଏଲଏ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ବା ପୂର୍ବତନ ଏମପି ଏମଏଲଏ ସମସ୍ତ ଅଛନ୍ତି, ସମସ୍ତଙ୍କୁ ରହିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଆସନ୍ତାକାଲି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଏଠାରେ ପ୍ରଥମ ପର୍ଯ୍ୟାୟ ଯେମିତିକି ଦୁଇଟି ବିଧାନସଭା ଆସନ ପାଇଁ ବିଜେପୁର ଏବଂ ହିଞ୍ଜିଳି ପାଇଁ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟରେ ସେ ହିଞ୍ଜିଳିଠାରେ ଆସନ୍ତାକାଲି ହିଞ୍ଜିଳି ପାଇଁ ଆସନ୍ତାକାଲି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ସ୍ୱାତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କାଲି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଛତ୍ରପୁରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଏହି ସମୟରେ ସମସ୍ତ ସାଂସଦ ଏବଂ ବିଧାୟକ ଉପସ୍ଥିତ ରହିବାକୁ ମଧ୍ୟ ସମସ୍ତେ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା। ତେବେ ଏପଟରେ।